ପିଲାମାନେ, ସ୍ୱାଗତ ଅଛି ଆପଣଙ୍କର ଆମ ଚ୍ୟାନେଲରେ। ଆଜି ଆମେ ଡିସ୍କସ୍ କରିବା 10th class ବୋର୍ଡ ଏକ୍ଜାମର most important top 50 question answer। ଏଇ ସବୁ କୋଶ୍ଚିନ୍ ବୋର୍ଡରେ ଆସିବାର ପ୍ରୋବାବିଲିଟି ବହୁତ ଅଧିକ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନୋଟ୍ କରନ୍ତୁ ଆଉ ଏକ୍ଜାମରେ ଫୁଲ୍ ମାର୍କ ପାଆନ୍ତୁ।
ଆଜି ସାଙ୍ଗମାନେ, ଆମେ ଡିସ୍କସନ୍ କରିବା ଯେଉଁ ଇକୋନୋମିକ୍ସର ସିଲେକ୍ଟେଡ଼ କୋଶ୍ଚିନ୍ ପେପର୍ ଗୁଡ଼ିକ, ଯାହାକି ଆପଣମାନଙ୍କ ପରୀକ୍ଷାରେ ଏକ୍ଜାକ୍ଟଲି ଆସିବ। ସେଥିପାଇଁ ଆକୁ ଜଲ୍ଦିରୁ ଜଲ୍ଦି କ'ଣ କରିବେ, ଏ ଭିଡ଼ିଓଟିକୁ ଭଲସେ ଦେଖିବେ ଏବଂ ଚ୍ୟାନେଲକୁ ସମସ୍ତେ କ'ଣ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ଟିକେ କରିବେ। ଚାଲନ୍ତୁ, ବିନା କୌଣସି ଡେରି ଆଜି କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଇକୋନୋମିକ୍ର ସିଲେକ୍ଟେଡ଼ କୋଶ୍ଚିନ୍ ପେପର୍ ଗୁଡ଼ିକ ନିଜେ ପଢ଼ନ୍ତୁ, ନିଜ ସାଙ୍ଗମାନଙ୍କ ସାଙ୍ଗରେ ମଧ୍ୟ ସେୟାର କରନ୍ତୁ, ବୁଝିପାରିଲେ? ଚାଲନ୍ତୁ ଦେଖିବା, ଫାର୍ଷ୍ଟ କୋଶ୍ଚିନ୍ରୁ ଷ୍ଟାର୍ଟ କରିବା। କୋଶ୍ଚିନ୍ ୱିଥ୍ ଆନ୍ସର୍ ଆଭେଲେବୁଲ୍, ବୁଝିପାରିଲେ? ଦେଖନ୍ତୁ, ଯିବା ଫାର୍ଷ୍ଟ କୋଶ୍ଚିନ୍ ଇକୋନୋମିକ୍ସର। ନୂତନ ଆର୍ଥିକ ନୀତିର ବୈଶିଷ୍ଟ୍ୟ LPG କ'ଣ? ଯେ ଦେଖିବାର ଆନ୍ସର୍, 1991 ମସିହାରେ ଆମ ଦେଶର ପ୍ରଚଳିତ ଅର୍ଥନୀତିକୁ ନୂତନ ଅର୍ଥନୀତି କହନ୍ତି ଏବଂ ଏହି ଆର୍ଥିକ ନୀତି ଅନୁଯାୟୀ ବିଭିନ୍ନ ପ୍ରକାର ସଂସ୍କାରକମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏବଂ ନୂତନ ଆର୍ଥିକ ନୀତି ବୈଶିଷ୍ଟ୍ୟ ଗୁଡ଼ିକ ହେଲା ଉଦାରୀକରଣ, ଜଗତୀକରଣ ଆଉ ଘରୋଇକରଣ। ଏଇ ଗୋଟିଏ କୋଶ୍ଚିନ୍ ଆପଣଙ୍କର ତିନିଟା କୋଶ୍ଚିନ୍ କ୍ଲିଅର ହେବ। ଉଦାରୀକରଣ କ୍ଲିଅର ହେବ, ଘରୋଇକରଣ କ୍ଲିଅର ହେବ ଆଉ ଜଗତୀକରଣ କ୍ଲିଅର ହେବ। ପୁରାପୁରି ଇମ୍ପୋର୍ଟାଣ୍ଟ, ଦେଖିଦିଅନ୍ତୁ। ହେଲା, ଉଦାରୀକରଣ ମଧ୍ୟ 3 ମାର୍କ ଆସିପାରେ। ଦେଇଛି, ଆର୍ଥିକ ବ୍ୟବସ୍ଥା କ୍ଷେତ୍ରରେ ପୂର୍ବ ପ୍ରଚଳିତ ଆମଦାନୀ ଓ ରପ୍ତାନୀ କଟକଣା ଯଥା ଲାଇସେନ୍ସ ଫି, ଟ୍ୟାକ୍ସ ଆଦିରେ କୋହଳ ଏବଂ ଉଚ୍ଛେଦ, ଘରୋଇ ଉଦ୍ୟୋଗପତି, ବହୁରାଷ୍ଟ୍ରୀୟ କମ୍ପାନୀକୁ ବିଭିନ୍ନ ପ୍ରକାର ସ୍ୱାଧୀନତା ପ୍ରଦାନକୁ ଉଦାରୀକରଣ ନୀତି କୁହାଯାଏ। ଏବଂ ଏହି ନୀତି ଯୋଗୁଁ ବିଶ୍ୱ ବାଣିଜ୍ୟ ସଂଗଠନ ବା WTO ପୃଥିବୀରେ ବିଭିନ୍ନ ଦେଶରେ କାର୍ଯ୍ୟ କରୁଛି। ତାପରେ ଆଉଛି ଘରୋଇକରଣ। ଏଇଟା ମଧ୍ୟ ପରୀକ୍ଷାରେ ଆଉଛି 2 ମାର୍କିଆରେ, ଆକୁ ମଧ୍ୟ ପ୍ରାକ୍ଟିସ୍ କରିଦେବେ। ଉଦାରୀକରଣ କହିଲେ ବା ଘରୋଇକରଣ କହିଲେ ନୂତନ ଆର୍ଥିକ ନୀତି ଅନୁସାରେ ବିଭିନ୍ନ କ୍ଷେତ୍ରରେ ଘରୋଇ ଉଦ୍ୟୋଗ ପ୍ରତିଷ୍ଠା ପାଇଁ ପ୍ରୋତ୍ସାହିତ କରାଯାଉଛି ଏବଂ ସରକାରୀ ଉଦ୍ୟୋଗ ଗୁଡ଼ିକ ବିଫଳତା ହିଁ ଏହାର ନୀତି ପ୍ରଣୟନ ପାଇଁ ଦାୟୀ ବୋଲି କୁହାଯାଇପାରେ। ଏହି ନୀତି ବ୍ୟବସ୍ଥାର ପ୍ରାୟ 18 ଗୋଟି କ୍ଷେତ୍ରରେ ବା ସରକାରୀ ଉଦ୍ୟୋଗ ଏକଚାଟିଆ ଅଧିକାର ବ୍ୟବସ୍ଥା ପାଇଛନ୍ତି। ତାପରେ ଯିବା ଜଗତୀକରଣ। ଏଇଟା ଇମ୍ପୋର୍ଟାଣ୍ଟ ଆପଣଙ୍କ ପରୀକ୍ଷାରେ, ଏଇଟା ମଧ୍ୟ 3 ମାର୍କିଆ ଆଉଛି, ଆକୁ ଭଲ ଭାବରେ ଦେଖିଦିଅନ୍ତୁ। ଜଗତୀକରଣ କହିଲେ, ଜଗତୀକରଣ ଏକ ବଜାର ଭିତ୍ତିକ ଅର୍ଥନୀତି ଏବଂ ଉତ୍ପାଦନ, ବାଣିଜ୍ୟ, ପୁଞ୍ଜି ବିନିଯୋଗ କ୍ଷେତ୍ରରେ ମଧ୍ୟ ଦେଶର ଅର୍ଥନୀତିକୁ ବିଶ୍ୱ ଅର୍ଥନୀତିରେ ଏକତ୍ରୀକରଣ କରିଛି। ଏବଂ ବିଦେଶୀ ଶିଳ୍ପ ତଥା ବହୁରାଷ୍ଟ୍ରୀୟ କମ୍ପାନୀ ଆମ ଦେଶର କଳକାରଖାନା ମାନଙ୍କରେ ଯେପରି ଅଧିକ ପୁଞ୍ଜି ବିନିଯୋଗ କରିପାରିବା ସହିତ ନୂଆ କଳକାରଖାନା ସ୍ଥାପନ କରିପାରିବେ, ସେମାନଙ୍କ ଦ୍ୱାରା ଉତ୍ପାଦିତ ଦ୍ରବ୍ୟକୁ ଦେଶ ସହିତ ବିଭିନ୍ନ ଦେଶର ବିକ୍ରୟ କରିପାରିବେ, ତାହା ଜଗତୀକରଣ ମୂଳ ନୀତି ଅଟେ। ଏ କୋଶ୍ଚିନ୍ ଆସିପାରେ ମଧ୍ୟ, ବିକଶିତ ଦେଶ ଏବଂ ବିକାଶ ଉନ୍ମୁଖୀ ଦେଶ। ଆଉ ସେମାନେ ଏ କୋଶ୍ଚିନ୍ ଗୁଡ଼ିକ ଆପଣମାନେ ଭଲ ଭାବରେ ଦେଖନ୍ତୁ, ଇଏ ଆସିବ ଆପଣମାନଙ୍କ ପରୀକ୍ଷାରେ, ତାକୁ ଜମାରୁ ହାଲକାରେ ନିଅନ୍ତୁନି। ଭାବୁଥିବ, ହଁ, ଇଏ ତ ଛୋଟ ଚ୍ୟାନେଲଟା, ଏ ଯେଉଁ ସିଲେକ୍ସନ୍ ଦେଉଛନ୍ତି ପଡ଼ିବନି, ଏଇଟା ଜମାରୁ ବି ଭାବନି। ଇଏ କୋଶ୍ଚିନ୍ ହେଉଛି ଏକ୍ସପର୍ଟମାନଙ୍କ ଦ୍ୱାରା ଆଲୋଚନା କରାଯାଇକି ବା ଡିସ୍କସନ୍ କରାଯାଇକି ତିଆରି କରାଯାଇଛି। ଆକୁ ଥରେ ପଢ଼ିକି ଯାଆନ୍ତୁ, ଜାଣିବେ ଆର କେତେ ଫାଇଦା ଅଛି ବୋର୍ଡ଼ ପରୀକ୍ଷାରେ ଦେଖିବେ। ହଉ ଛାଡ଼, ଆପଣଙ୍କ ଇଚ୍ଛା, ଆପଣମାନେ ଦେଖିପାରିଲେ ଦେଖିବେ, ନହେଲେ ନାହିଁ। ଦେଇଛି, ବିକଶିତ ବିକାଶୋନ୍ମୁଖୀ ଦେଶ ମଧ୍ୟରେ ପାର୍ଥକ୍ୟ କ'ଣ? ବା ଆମେ ଯଦି କହିବା, ସାଧାରଣତଃ ବିକଶିତ ଦେଶ ଗୁଡ଼ିକ ଜନସଂଖ୍ୟା ନିୟନ୍ତ୍ରିତ ହୋଇକି ରହିଥାଏ ଏବଂ ତାଙ୍କର ମୁଣ୍ଡ ପିଛା ବା ବିକଶିତ ଲୋକମାନଙ୍କର ଜୀବନ ଧାରଣ ମାନ ଅଧିକ ବା ଉଚ୍ଚମାନର, ଉଚ୍ଚ କୋଟିର। ଏବଂ ବିକଶିତ ଦେଶ ଗୁଡ଼ିକ ଯଥା ଜର୍ମାନୀ, ଫ୍ରାନ୍ସ, ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ ଗଲାବେଳେ ବିକଶିତ ଦେଶରେ ଆମର ଯେଉଁ କେତେ ଜନସଂଖ୍ୟା ଅନିୟନ୍ତ୍ରିତ ବୃଦ୍ଧି, ଯେତେ ମନ ଇଚ୍ଛା ସେତେ ବୃଦ୍ଧି ହେଉଛି ଜନସଂଖ୍ୟା ଏବଂ ଏଥିରେ ମୁଣ୍ଡ ପିଛା ଆୟ ଖୁବ୍ କମ୍ ଏବଂ ଜୀବନ ଧାରଣ ମାନ ଅତି ନିମ୍ନର। ଏବଂ ଭାରତ, ପାକିସ୍ତାନ, ଶ୍ରୀଲଙ୍କା ଏହାର ଉଦାହରଣ। 3 ନମ୍ବର ଯିବା ହାରି ସାଙ୍ଗମାନେ। ଏଇଟା ହେଉଛି ଆର୍ଥିକ ବିକାଶ କହିଲେ କ'ଣ ବୁଝ? ଯେପରି ଆର୍ଥିକ ବିକାଶ କହିଲେ ସାଧାରଣତଃ ଅର୍ଥନୀତି ବା ଅଭିବୃଦ୍ଧିକୁ ବୁଝାଏ। ଏହି ଅଭିବୃଦ୍ଧି ଦ୍ୱାରା ଅର୍ଥନୀତି ବିକାଶ ସମ୍ଭବ ହୋଇଥାଏ ଏବଂ କିନ୍ତୁ ଏହି ଆର୍ଥିକ ଅଭିବୃଦ୍ଧି ସହ ସାମାଜିକ ସଂସ୍କୃତି ଅଭିବୃଦ୍ଧିକୁ ନେଇ ଆର୍ଥିକ ବିକାଶ ନିରୂପଣ କରାଯାଇଥାଏ। ଏବଂ କୌଣସି ଦେଶର ମୋଟ ଜାତୀୟ ଆୟ ଓ ମୁଣ୍ଡପିଛା ଆୟ କ୍ରମାଗତ ବୃଦ୍ଧି ଦ୍ୱାରା ଦେଶର ଆର୍ଥିକ ଅଭିବୃଦ୍ଧି ହୋଇଥାଏ ଏବଂ ଆର୍ଥିକ ଅଭିବୃଦ୍ଧି ହେଲେ ହିଁ ଅର୍ଥନୀତି ବିକାଶ ସମ୍ଭବ ହୋଇଥାଏ। ଏଇଟା ତାର ଏକ୍ଜାମ୍ପଲ୍ ଯିବ ଭାରି। ତାପରେ ଯିବା ସାଙ୍ଗମାନେ, ବିଶ୍ୱ ବାଣିଜ୍ୟ ସଂଗଠନ। ଏଇଟା ପଚାରିବ, ବିଶ୍ୱ ବାଣିଜ୍ୟ ସଂଗଠନ କ'ଣ ନା, ଯଦି ଆମେ ବିଶ୍ୱ ବାଣିଜ୍ୟ ସଂଗଠନ ଦେଖିବା ନା, ଏଇଟା ହେଉଛି 1995 ମସିହା ଆରମ୍ଭ ହୋଇଥିଲା। ଜାତିସଂଘରେ ବହୁରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକ ସଦସ୍ୟ ସୃଷ୍ଟି କରିଥିଲା। ଏହାର ମୁଖ୍ୟାଳୟ ହେଉଛି ଆମର ଜେନେଭାରେ ଅଛି। ପୃଥିବୀର ବିଭିନ୍ନ ଦେଶମାନଙ୍କ ମଧ୍ୟରେ ଦ୍ରବ୍ୟ ଏବଂ ସେବାର ବିନିଯୋଗ କରି ବାଣିଜ୍ୟ କାରବାର ବୃଦ୍ଧି କରିବା ଏବଂ ବିଶ୍ୱ ଅର୍ଥନୀତିକୁ ସୁଦୃଢ଼ କରିବା, ବିକାଶମୁଖୀ ଦେଶମାନଙ୍କର ଆର୍ଥିକ ସ୍ଥିତି ସୁଧାରିବା ଏହାର ହେଉଛି ମୁଖ୍ୟ ଲକ୍ଷ୍ୟ। ଏବଂ 2001 ମସିହାରେ ବିଶ୍ୱ ବାଣିଜ୍ୟ ସଂଗଠନ ସଦସ୍ୟ ଲାଭ କରିଛି। ଏହାର ସର୍ତ୍ତାବଳୀ ନିୟମ ପାଳନ କରୁଛି ଏବଂ ସ୍ୱୀକୃତ ମଧ୍ୟ ପ୍ରଦାନ କରିଛି। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପରୀକ୍ଷା ପାଇଁ। ଯେତେ କୋଶ୍ଚିନ୍ ମୁଁ ଆଣିଛି, 15ଟା କି 16ଟା ମୁଁ ଆଣିଛି କୋଶ୍ଚିନ୍ଟା, ସବୁ ଇମ୍ପୋର୍ଟାଣ୍ଟ। ପୁରା ଆପଣମାନଙ୍କ ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ପୁରା ଷ୍ଟଡି କରାହେଇକି ଅଣାଯାଇଛି କୋଶ୍ଚିନ୍ ଗୁଡ଼ିକ। ଯିବା, ନିମ୍ନମାନ ଦ୍ରବ୍ୟ ଏବଂ ଅପମିଶ୍ରିତ ଦ୍ରବ୍ୟ କ'ଣ ନା, ଯଦି ବହୁ ସମୟରେ ଖାଉଟିମାନେ ନିଜର ଅଜ୍ଞାତବଶତଃ ବଜାରରୁ ନିମ୍ନମାନ ଦ୍ରବ୍ୟ କ୍ରୟ କରନ୍ତି ଏବଂ ପ୍ରକୃତରେ ବଦଳରେ ନିମ୍ନମାନର ଦ୍ରବ୍ୟ ବ୍ୟବହାର ଜୀବନ ମଧ୍ୟ ବିପନ୍ନ ହେଉଥାଏ। ଏବଂ ଏକ୍ଜାମ୍ପଲ୍ ନିମ୍ନମାନର ଦ୍ରବ୍ୟ ଷ୍ଟୋଭ୍, ଗ୍ୟାସ୍ ଏକ୍ଜାମ୍ପଲ୍ ଯାଉଥିବ ଏବଂ ଅପମିଶ୍ରିତ ଦ୍ରବ୍ୟ ଯାଉଛି ଆମର ବଜାରରେ ମିଶ୍ରିତ ଦ୍ରବ୍ୟ ବିକ୍ରୟ ହେବା ଏକ ସାଧାରଣ ଘଟଣାରେ ପରିଣତ ହେଲାଣି। କିନ୍ତୁ ଆମର ହେଉଛି ଯେପରି ଚାଉଳରେ ଗୋଡ଼ି, ତେଲରେ ଯେଉଁ ମହମ ଅଗରା ଲେଖା ହେଇଛି କ'ଣ, ଏବଂ ଚାରେ ଚା ଚମଡ଼ା ଗୁଣ୍ଡ ଏବଂ ପେଟ୍ରୋଲରେ କିରୋସିନ ଇତ୍ୟାଦି ମିଶାଇ ଅପମିଶ୍ରିତ ଦ୍ରବ୍ୟ କରାଯାଉଛି, ଯାହାଫଳରେ ଖାଉଟିମାନେ କ'ଣ ହେଉଛନ୍ତି? ଶୋଷଣ ହେଉଛନ୍ତି। ଏଇଟା ମଧ୍ୟ ଖାଉଟି ଶୋଷଣ କାରଣ ପୁଣି ଗୋଟେ ଦେଇଦେଲା। କିଛିଟା ତାର କାରଣ ଅଛି, ସବୁ ମୁଁ ଏଥିରେ କଭର କରିଛି। ଏଥିରେ ସ୍ୱଳ୍ପ ସାକ୍ଷରତା କଭର କରିଛି, ସୀମିତ ତଥ୍ୟ କଭର କରିଛି, ସୀମିତ ପ୍ରତିଯୋଗିତା କଭର କରିଛି ଏବଂ ସୀମିତ ଯୋଗାଣ। ଗୋଟେ କୋଶ୍ଚିନ୍ କେତେ କଭର କରାହେଉଛି ଆପଣମାନେ ଦେଖନ୍ତୁ। ଏଇ ଚ୍ୟାନେଲ୍ ହିଁ ପାଇବା, କେଉଁଠି ବି ପାଇବେନି। ସମସ୍ତେ କହି ବୋଲିକି କୋଶ୍ଚିନ୍ ଗୋଛାଇ ଗୋଛାଇ ଦେବେ, କିନ୍ତୁ ମୁଁ କମ୍ କୋଶ୍ଚିନ୍ ଆଣିଛି, ଆପଣମାନଙ୍କୁ ବେଶୀ ବେନିଫିଟ୍ ଦେବ। ହେଲା, ଖାଉଟି ଶୋଷଣ କାରଣ କ'ଣ ନା, ଖାଉଟିମାନେ ବିଭିନ୍ନ କାରଣରୁ ଉତ୍ପାଦନକାରୀ ଏବଂ ବିକ୍ରେତାମାନଙ୍କ ଦ୍ୱାରା ଶୋଷିତ ହୋଇଥାନ୍ତି ଏବଂ ସେମାନଙ୍କ କାରଣ ଗୁଡ଼ିକ ହେଲା ଏଇଟା ଯେଉଁ ସ୍ୱଳ୍ପ ସାକ୍ଷରତା, ସୀମିତ ତଥ୍ୟ, ପ୍ରତିଯୋଗିତା, ଏଗୁଡ଼ା ସବୁ ତାର ଏକ୍ଜାମ୍ପଲ୍ ଯିବ। ହେଲା, କଲର୍ ଟିକେ ଚେଞ୍ଜ କରିଦେବା। ଯିବା, ସ୍ୱଳ୍ପ ସାକ୍ଷରତା କ'ଣ ଯିବା। ଯଦି ସ୍ୱଳ୍ପ ସାକ୍ଷରତା, ଆମ ଦେଶ ଭାରତ ପରି ଏକ ବିକାଶ ଉନ୍ମୁଖୀ ଦେଶରେ ଖାଉଟିମାନଙ୍କର ସାକ୍ଷରତା ହାର ବହୁତ କମ୍ ଏବଂ ପ୍ରତି ଖାଉଟିମାନଙ୍କର ଏହି ସ୍ୱଳ୍ପ ସାକ୍ଷରତା ଖାଉଟି ଶୋଷଣ ଏକ ମୁଖ୍ୟ କାରଣ। ଯଦି ଖାଉଟି ଶିକ୍ଷିତ ନ ହେବେ, ତାକୁ ସମସ୍ତେ ଶୋଷଣ କରିବେ। ସେଥିପାଇଁ ଖାଉଟି ଶିକ୍ଷିତ ହେବା ଦରକାର। ସୀମିତ ତଥ୍ୟ କ'ଣ ନା, ସାଧାରଣତଃ ଗୋଟିଏ ଦ୍ରବ୍ୟ ବା ସେବାର ଉତ୍ପାଦନ ମୂଲ୍ୟ, ଆନୁଷଙ୍ଗିକ ବ୍ୟୟ ମିଶାଇ ସେଗୁଡ଼ିକର କେତେକ ଦରରେ ବିକ୍ରୟ କରାଯିବ ଏବଂ ଉଚିତ ଦ୍ରବ୍ୟର ଉତ୍ପାଦନ ସମ୍ପର୍କରେ ସୀମିତ ତଥ୍ୟ ଖାଉଟିମାନଙ୍କୁ ବିଭିନ୍ନ ପ୍ରକାର ଅସୁବିଧାରେ ପକାଇଥାଏ। ସୀମିତ ପ୍ରତିଯୋଗିତା କ'ଣ ନା, ଭାରତ ପରି ବିକାଶୋନ୍ମୁଖୀ ଦେଶମାନଙ୍କରେ ବିଭିନ୍ନ ଦ୍ରବ୍ୟ ଏବଂ ଉତ୍ପାଦନ କ୍ଷେତ୍ରରେ ସାଧାରଣତଃ ଅଳ୍ପ ସଂଖ୍ୟକ ଉତ୍ପାଦନକାରୀ ଥାଆନ୍ତି ଏବଂ ବଜାରରେ ଦ୍ରବ୍ୟ ଖାଉଟିମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଦେଖାଯାଏ। ସୀମିତ ଯୋଗାଣ କ'ଣ ନା, କହିଲା ଯେତେବେଳେ ବଜାର ଉତ୍ପାଦିତ ସାମଗ୍ରୀ ଗୁଡ଼ିକ ଯୋଗାଣ ଖାଉଟିମାନଙ୍କ ଚାହିଦା ମୁତାବକ ହୋଇପାରେ ନାହିଁ, ସେତେବେଳେ ଖାଉଟିମାନେ କ'ଣ ହୋଇଥାନ୍ତି? ଶୋଷଣର ଶିକାର ହୋଇଥାନ୍ତି। ଯିବା 7 ନମ୍ବର ଦେଖିବା, ଖାଉଟିମାନଙ୍କ ଶୋଷଣର ପ୍ରକାରଭେଦ। ଯେପରି ଖାଉଟିମାନେ ଅଜ୍ଞାତ ବଶତଃ ଯୋଗୁଁ ସମୟରେ ବିକ୍ରେତାମାନଙ୍କ ଦ୍ୱାରା ଶୋଷଣ ଶିକାର ହେବା ସମ୍ଭାବନା ଥାଏ ଏବଂ ଏହି ଶୋଷଣ ବିଭିନ୍ନ ଉପାୟ କୃତ୍ରିମ ଅଭାବର ଦର, କମ୍ ଓଜନ ପରିମାପ, ଯେଉଁ ପଲା ତଳେ ଯେଉଁ ଚୁମ୍ବକ ଦେଇଦେବେ, ନିମ୍ନମାନ ଦ୍ରବ୍ୟ, ପୁରା ଚିପ୍ କ୍ୱାଲିଟି ଦ୍ରବ୍ୟ ଦେଖିବେ, ଅପମିଶ୍ରିତ ଦ୍ରବ୍ୟ, ନକଲି ଦ୍ରବ୍ୟ, ନିରାପତ୍ତା ଚିହ୍ନର ଅଭାବ, ମୋହରର ଅଭାବ, ମିଥ୍ୟା ବା ଅସମ୍ପୂର୍ଣ୍ଣ ତଥ୍ୟ, ବିକ୍ରୟ ପରବର୍ତ୍ତୀ ଅସହଯୋଗ ଏବଂ ଅତୃପ୍ତିକର ସେବା, ଏସବୁ ତାର ଏକ୍ଜାମ୍ପଲ୍। ଏଇଟା ମଧ୍ୟ ଆସିବ ଆପଣଙ୍କ ପରୀକ୍ଷାରେ। ଚରମ ଦାରିଦ୍ର୍ୟ ଏବଂ ଆପେକ୍ଷିକ ଦାରିଦ୍ର୍ୟ କ'ଣ ନା, ବଞ୍ଚି ରହିବା ପାଇଁ ସର୍ବନିମ୍ନ ବା ଆବଶ୍ୟକତା ଖାଦ୍ୟ, ସାର, ଲଜ୍ଜା ନିବାରଣ ପାଇଁ ସର୍ବନିମ୍ନ ବସ୍ତ୍ରର ଆବଶ୍ୟକତା, ମୁଣ୍ଡ ଗୁଞ୍ଜିବା ପାଇଁ ବାସଗୃହ ଇତ୍ୟାଦି ଚରମ ଦାରିଦ୍ର୍ୟ। ଆପେକ୍ଷିକ ଯିବ ଯଦି ଦୁଇ ଜଣ ବ୍ୟକ୍ତିମାନଙ୍କ ମଧ୍ୟରେ ରହିଥିବା ଆୟର ବୈଷମ୍ୟକୁ ଆମେ ଆପେକ୍ଷିକ ଦାରିଦ୍ର୍ୟ କହିବା। ବେକାରୀ ଏବଂ ଅର୍ଦ୍ଧବେକାରୀ କ'ଣ ନା, ଯେକୌଣସି କାର୍ଯ୍ୟରେ ବ୍ୟକ୍ତି କୌଣସି ଉତ୍ପାଦନ କାର୍ଯ୍ୟରେ ଲାଗି ନଥାଏ, ତାକୁ ବେକାରୀ କୁହାଯାଏ। କିମ୍ବା ଯଦି ଅର୍ଦ୍ଧ ବେକାରୀ କହିଲେ ଆମେ ବୁଝିବା, ଯଦି କୌଣସି ବ୍ୟକ୍ତି ବିଶେଷ କୌଣସି ଉତ୍ପାଦନ କାର୍ଯ୍ୟ କ୍ଷେତ୍ରରେ କିଛି ଦିନ କାର୍ଯ୍ୟ ପାଇଁ ଅନ୍ୟ ସମୟରେ କାର୍ଯ୍ୟ ହରା ହୁଏ, ତାହେଲେ ତାକୁ ଅର୍ଦ୍ଧ ବେକାରୀ କହିବା। ଯିବା ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଉ ରହିଲା ଅଳ୍ପ କ୍ୱେଶ୍ଚିନ୍। ବେକାରୀ ଦୂରୀକରଣ କି କି ବ୍ୟବସ୍ଥା ରହିଛି ନା, ବେକାର ଦୂରୀକରଣ ପାଇଁ ଆମର ଯେଉଁ କିଛିଟା ପଞ୍ଚବାର୍ଷିକ ଯୋଜନା, ଷଷ୍ଠ ପଞ୍ଚବାର୍ଷିକ ଯୋଜନା ଅଧିକ ଗୁରୁତ୍ୱ ଦିଆଗଲା ବେକାରୀ ଦୂରୀକରଣ ପାଇଁ ଏବଂ ତାଲିମ ଦିଆଯାଉଛି ତାଙ୍କୁ, ଧନ୍ଦାମୂଳକ କାର୍ଯ୍ୟ ପାଇଁ ତାଙ୍କୁ ତାଲିମ ଦିଆଯାଉଛି ଏବଂ ଛାତ୍ରଛାତ୍ରୀମାନଙ୍କୁ ନିଯୁକ୍ତି ଆଉ ସୁଯୋଗ ଦେବା ନିମନ୍ତେ କାରଖାନା, ବ୍ୟବସାୟ ଏବଂ ଅନେକ କ୍ଷେତ୍ରରେ ତାଙ୍କୁ ଯେପରି NEP ଏଗୁଡ଼ା ସବୁ କ୍ଷେତ୍ରରେ ତାଙ୍କୁ କାର୍ଯ୍ୟକ୍ରମ ଦ୍ୱାରା ସୁଯୋଗ ଦିଆଯାଉଛି। ବେକାରୀର ପ୍ରକାର ଭେଦ କ'ଣ ନା, ବେକାରୀ ସାଧାରଣତଃ ପାଞ୍ଚ ପ୍ରକାର: ଋତୁକାଳୀନ, ପ୍ରଚ୍ଛନ୍ନ, ସାଂଘାତିକ, ସଂସ୍ଥାନୀୟ, ପ୍ରାକୃତିକ। ଏ ସବୁ କଭର କରାହେଇଛି, ଆପଣମାନଙ୍କର 2 ମାର୍କରେ ମଧ୍ୟ ଆସିବ ଭାରି। ଋତୁକାଳୀନ ବେକାରୀ କହିବା ନା, ଭାରତ ପରି ଏକ କୃଷି ପ୍ରଧାନ ଦେଶରେ ଋତୁକାଳୀନ ବେକାରୀ ସଂଖ୍ୟା କୃଷି କ୍ଷେତ୍ରରେ ନିୟୋଜିତ ଶ୍ରମିକମାନଙ୍କ ନିର୍ଦ୍ଦିଷ୍ଟ ସମୟରେ କାର୍ଯ୍ୟ କରିବା ସମୟରେ ମଧ୍ୟ ବେକାରୀ ହୁଅନ୍ତି ଏବଂ ଆମ ଦେଶରେ ମଧ୍ୟ ମୌସୁମୀ ଅନୁସାରେ ନିର୍ଭର କରେ ଏବଂ ଦେଶର ଜଳସେଚିତ ଜମିରେ ପରିମାଣ କମ୍ ଅଟେ ଏବଂ ତେଣୁ ଗ୍ରାମାଞ୍ଚଳ କୃଷି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନେ କେବଳ କୃଷି କାର୍ଯ୍ୟ ପାଇଁ ଅନୁକୂଳ ସମୟରେ ଥାଆନ୍ତି ଏବଂ ଅନ୍ୟ ସମୟରେ ସେମାନଙ୍କୁ କ'ଣ, ଅନ୍ୟ ସମୟରେ ସେମାନେ ବେକାର ହେଇଥାନ୍ତି। ସେଥିପାଇଁ ଋତୁକାଳୀନ ବେକାରୀ ବୋଲି କୁହାଯାଏ। ପ୍ରଚ୍ଛନ୍ନ ବେକାରୀ କହିଲେ କୌଣସି ଗୋଟିଏ କାର୍ଯ୍ୟରେ ଆବଶ୍ୟକ ଠାରୁ ଅଧିକ ଶ୍ରମିକ ନିୟୋଜିତ ହେଇଥିଲେ ତାଙ୍କୁ ପ୍ରଚ୍ଛନ୍ନ ବେକାରୀ କହିବା। ଯେପରି ଭାରତ ଏହି ପ୍ରକାର ବେକାରୀ ମୁଖ୍ୟତଃ ଗ୍ରାମାଞ୍ଚଳ କୃଷି କ୍ଷେତ୍ରରେ ଦେଖାଯାଏ। କୃଷି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଅଧିକ ବା ବଳକା ଶ୍ରମିକମାନଙ୍କୁ କାର୍ଯ୍ୟରେ ବାହାର କରିଦିଆଗଲେ ମଧ୍ୟ ଉତ୍ପାଦନ ଉପରେ କୌଣସି ପ୍ରଭାବ ପଡ଼ିନଥାଏ। ସଂଘାତଜନିତ ବେକାରୀ କ'ଣ ନା, ଶିଳ୍ପ କ୍ଷେତ୍ରରେ ନୂତନ ପଦ୍ଧତି ଏବଂ ନୂତନ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ ହେବା ଫଳରେ ବେଳେବେଳେ ଅନେକ ପ୍ରକାର ଦ୍ରବ୍ୟ ଚାହିଦା ବଜାରରେ କମିଯିବାରୁ ଶିଳ୍ପପତିମାନେ ସେମାନଙ୍କର ଉତ୍ପାଦନ ବନ୍ଦ କରିଦିଅନ୍ତି। ଏହାଦ୍ୱାରା ନିୟୋଜିତ ଶ୍ରମିକମାନେ କ'ଣ ହୁଅନ୍ତି? ତାଙ୍କୁ ଛଟେଇ ହୁଅନ୍ତି ଏବଂ ଛଟେଇ ହୋଇଥିବା ଶ୍ରମିକମାନେ ଅନ୍ୟ କାର୍ଯ୍ୟରେ ନିୟୋଜିତ ହେବା ପର୍ଯ୍ୟନ୍ତ ବେକାର ହୋଇ ରହିଥାନ୍ତି। ଏମାନଙ୍କୁ ସଂଘାତଜନିତ ବେକାରୀ ବୋଲି କୁହାଯାଏ। ଏକ୍ଜାମ୍ପଲ୍ ଶିଳ୍ପ ହେଲା। ସଂସ୍ଥାନୀୟ ବେକାରୀ କ'ଣ ନା, କୌଣସି ବ୍ୟବସ୍ଥା, ପୁଞ୍ଜି ବା ସମୂହ ଅଭାବ ହେତୁ ଶ୍ରମିକମାନଙ୍କର ନିଯୁକ୍ତି ବାଧାପ୍ରାପ୍ତ ହୋଇଥାଏ ବା ଶ୍ରମିକମାନେ ଛଟେଇ ହୁଅନ୍ତି ଏବଂ ସେମାନଙ୍କର ଅବସ୍ଥାରେ ସଂସ୍ଥାନୀୟ ବେକାରୀ ବୋଲି କୁହାଯାଏ। ଏହି ବେକାରୀ ସାଧାରଣତଃ ଆମ ଦେଶର ବିକାଶମୁଖୀ ଦେଶରେ ଦେଖାଯାଇଥାଏ। ପ୍ରାଦେଶିକ ବେକାରୀ ଟିକେ ଦେଖିବା ନା, ଶିଳ୍ପ କ୍ଷେତ୍ରରେ ଶ୍ରମିକଙ୍କ ବଦଳି ଯନ୍ତ୍ରପାତିର ବ୍ୟବହାର ଅଧିକ ହେତୁ ଏବଂ କିଛି ଶ୍ରମିକମାନେ ବେକାର ହୁଅନ୍ତି ଏବଂ ଆମ ଦେଶର, ଆମ ଭାରତ ପରି ଅନେକ ଜନସଂଖ୍ୟା ବିଶିଷ୍ଟ ଦେଶ ପାଇଁ କ୍ଷତିକାରକ ସମସ୍ୟା ହେତୁ ଅନେକ ସମୟରେ ଉପଯୁକ୍ତ ଶିଳ୍ପ ଯୋଗ୍ୟତା ଥାଇ ମଧ୍ୟ ସେମାନେ କର୍ମନିଯୁକ୍ତି ହୋଇପାରିନଥାନ୍ତି। ଏମାନଙ୍କୁ କ'ଣ କୁହାଯାଏ? ପ୍ରାବନ୍ଧିକ ବେକାରୀ ବୋଲି କୁହାଯାଏ। ଆଉ କିଛିଟା କ୍ୱେଶ୍ଚିନ୍ ଆପଣମାନେ ଏକ୍ସଟ୍ରା ଆଡ଼୍ କରାହେଇଛି, ଯେପରି କିଛି ପରୀକ୍ଷା ବା ପରୀକ୍ଷାରେ ସବୁ କ୍ୱେଶ୍ଚିନ୍ ଯେମିତି ପଡ଼ିବ ସେ ଉପରେ ଅଧିକ ଧ୍ୟାନ ଦେଇଛି। ଏବେ ଦେଇଛି ଜଗତୀକରଣ ବ୍ୟବସ୍ଥା ଭାରତର ଅର୍ଥନୈତିକ ବ୍ୟବସ୍ଥାକୁ କିପରି ପ୍ରଭାବିତ କରୁଛି, ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା ଏବଂ ସାମ୍ୟବାଦୀ ଅର୍ଥ ବ୍ୟବସ୍ଥା ମଧ୍ୟରେ ପାର୍ଥକ୍ୟ। 14 ନମ୍ବର କହିଲା ଖାଉଟି ଆଧାର ଓ ଖାଉଟି କର୍ତ୍ତବ୍ୟ ମଧ୍ୟରେ ପାର୍ଥକ୍ୟ। 15 ନମ୍ବର କହିଲା BPL କହିଲେ କ'ଣ ବୁଝ ଏବଂ 16 ନମ୍ବର କହିଲା ଗ୍ରାମାଞ୍ଚଳରେ ଅଧିକ ଦାରିଦ୍ର୍ୟ କାହିଁକି ଦେଖାଯାଇଥାଏ। 17 ନମ୍ବର କହିଲା ଭାରତର ଦାରିଦ୍ର୍ୟର କାରଣ କ'ଣ। 18 ନମ୍ବର କହିଲା ସହରାଞ୍ଚଳରେ ଏବଂ ଗ୍ରାମାଞ୍ଚଳରେ ବେକାର ସଂଖ୍ୟା ଅଧିକ ଦେଖାଯାଇଥାଏ। ସାଙ୍ଗମାନେ, ଏଇଠି ସବୁ ଆପଣମାନଙ୍କ କୋଶ୍ଚିନ୍ ଗୁଡ଼ିକ ଏବଂ ଆନ୍ସର୍ ଗୁଡ଼ିକ ଶେଷ କରିଦେଲି। ଆକୁ ଆପଣମାନେ ନୋଟ୍ କରିକି ବା ନୋଟ୍ କରିକି ଆପଣମାନେ କ'ଣ କରିବେ ନା ନୋଟ୍ କରିକି ଆକୁ ସବୁ ପଢ଼ିଦେବେ, ନହେଲେ ସେମିତି ବି ପଢ଼ି ଦେଇପାରିବେ। ଯଦି ଆକୁ PDF ଆର ଦରକାର, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆର PDF ମୁଁ ଏକ ଗ୍ରୁପ୍ ଖୋଲିକି, ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲିକି କ'ଣ କରିବି, ସେୟାର କରିଦେଲେ ଆପଣମାନେ ମଧ୍ୟ ସବୁ ପାଇଦେଇ ଏଇ PDF ପାଇପାରିବେ। ବୁଝିପାରିଲେ? ଆଉ ଯେଉଁ ସାଙ୍ଗମାନେ ନୂଆ ଆସୁଛନ୍ତି ଚ୍ୟାନେଲକୁ, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଜଲ୍ଦି ଏହି ଚ୍ୟାନେଲ୍ ହିଁ ସମସ୍ତ ପ୍ରକାର ରିଏଲ୍ କୋଶ୍ଚିନ୍ ସିଲେକ୍ସନ୍ ଡକା ହେଉଛି, ଯାହାକି ଆପଣମାନଙ୍କ ପରୀକ୍ଷାରେ ଏକ୍ଜାକ୍ଟଲି ଆସିବ। ତା ଉପରେ ଧ୍ୟାନ ଦେଇକି କୋଶ୍ଚିନ୍ ଗୁଡ଼ିକ ଏକ୍ସପର୍ଟମାନଙ୍କ ଦ୍ୱାରା ତିଆରି କରାଯାଇଛି। ଏଇ କୋଶ୍ଚିନ୍କୁ ଆପଣମାନେ ବାରମ୍ବାର ପଢ଼ନ୍ତୁ, କାରଣ ପରୀକ୍ଷା ତ ଆଉ କମ୍ ଦିନ ରହିଲା ନା। ଯେତେ ପ୍ରାକ୍ଟିସ୍ କରିବେ ଆପଣମାନଙ୍କ ପାଇଁ ଭଲ ଏବଂ ସେଟ୍ ମଧ୍ୟ ଆପଣମାନେ ଗଡ଼େଇ ପାରିବେ। Geography, history, geography, science, math ଯାହା ବି ପାଉଛନ୍ତି ଆପଣମାନେ ସବୁ ପ୍ରାକ୍ଟିସ୍ କରିଦେଇପାରିବେ। ହଉ ସାଙ୍ଗମାନେ, ଏଇଠି ଭିଡ଼ିଓଟି ଶେଷ କରୁଛି, ଆଉ କିଛି ଅଧିକ କହୁନି।
ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ନିଜର ମତାମତ ଦେବେ ଆଉ ନିଜ ସାଙ୍ଗମାନଙ୍କ ମଧ୍ୟ ଟିକେ ସେୟାର କରିବେ ନା, ସେୟାର କଲେ ବି ଭଲ ହେଲା। ରହୁଛି, thank you.